ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁମାନଙ୍କର ସବୁବେଳେ ଦେହ ଖରାପ ରହେ ବା ସଦାସର୍ବଦା କିଛି ନା କିଛି ରୋଗ ଲାଗି ରହିଥାଏ। ଗୋଟେ ରୋଗ ଭଲ ହେଇସାରିଲା ପରେ ପୁଣି ଗୋଟେ ରୋଗ ହେଇଥାଏ। ସବୁବେଳେ କିଛି ନା କିଛି ମେଡ଼ିସିନ ନେବାକୁ ପଡ଼ିଥାଏ। ଏମିତି କାହିଁକି ହେଇଥାଏ? ଆମମାନଙ୍କ ଭିତରୁ ଅନେକ ଏମିତି ଅଛନ୍ତି ଯେଉଁମାନଙ୍କର ସବୁବେଳେ କିଛି ନା କିଛି ରୋଗ ଲାଗି ରହିଥାଏ। ଏମିତି ତ ଦେଖିବାକୁ ଗଲେ ସମସ୍ତଙ୍କର ସବୁ କିଛି ନା କିଛି ଦେହ ଖରାପ ହେଇଥାଏ। ଦେହ ଖରାପ ହୁଏ, କେତେବେଳେ କେମିତି ହୁଏ, ପୁଣି ଭଲ ହେଇଯାଏ। କିନ୍ତୁ ଲଗାତାର ଭାବରେ ଯଦି ଯେଉଁମାନଙ୍କର ଦେହ ଖରାପ ରହେ, ତା'ର କିଛି ନା କିଛି ଗୋଟେ ବଡ଼ କାରଣ ରହିଥାଏ। କ'ଣ ପାଇଁ ଅଧିକାଂଶ ଅଛନ୍ତି ଯେଉଁମାନଙ୍କୁ ସବୁବେଳେ କିଛି ନା କିଛି ଗୋଟେ ରୋଗଟେ ଲାଗି ରହିଥାଏ? କ'ଣ ସବୁ ତା'ର କାରଣ, ମୁଁ ସେଇଟା ଆପଣମାନଙ୍କ ସହିତ କିଛି ସେୟାର କରିବି। ପ୍ରଥମ କଥାଟି ହେଲା, ଯେଉଁମାନଙ୍କର ଜନ୍ମ ଜାତକରେ ରବି ଗ୍ରହ ଭଲ ସ୍ଥିତିରେ ନଥାନ୍ତି। ରବିଙ୍କୁ କୁହାଯାଇଥାଏ ଆମର ଶରୀର ବା ଲଗ୍ନ। ଯେଉଁମାନଙ୍କର ଜାତକରେ ସୂର୍ଯ୍ୟ ବା ରବି ଜାତକରେ ଭଲ ଥାଏ, ସେମାନେ ଶାରୀରିକ ଭାବରେ ସଦାସର୍ବଦା ଠିକ୍ ଥାଆନ୍ତି ବା ତାଙ୍କୁ ଏତେ ସହଜରେ ଦେହ ଖରାପ ହେଇନଥାଏ। ଆଉ ଯଦି ବି ହେଇଥାଏ, ଖୁବ୍ ଶୀଘ୍ର ଭଲ ହେଇଯାଇଥାଏ। ଏବଂ ଚନ୍ଦ୍ର ମଧ୍ୟ ସେହିପରିକି ଯଦି ଜାତକରେ ଚନ୍ଦ୍ର ଯଦି ଯେଉଁମାନଙ୍କର ଖରାପ ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ମଧ୍ୟ ସଦାସର୍ବଦା କିଛି ନା କିଛି ରୋଗ ଲାଗି ରହିଥାଏ। ବିଶେଷ କରି ସେମାନଙ୍କର ମାନସିକ ରୋଗ ଲାଗି ରହିଥାଏ। ରୋଗ କିଛି ନଥିଲେ ମଧ୍ୟ ମନର ମାନସିକ ଭାବରେ ମାନେ ସେମାନେ ସୁସ୍ଥ ନଥାନ୍ତି। ତା ଛଡ଼ା ଅନ୍ୟାନ୍ୟ ଚନ୍ଦ୍ରଙ୍କର ଅନ୍ୟାନ୍ୟ ବହୁତ ଗୁଡ଼ିଏ ରୋଗ ରହିଛି, ସିଏ ମଧ୍ୟ ହେଇଥାଏ। ଏବଂ ଯଦି ଜାତକରେ ଯେଉଁମାନଙ୍କର ଲଗ୍ନର ସ୍ଥିତି ବି ଭଲ ନଥାଏ, ସେମାନଙ୍କୁ ମଧ୍ୟ ସେମାନଙ୍କର ମଧ୍ୟ ଶରୀର ସଦାସର୍ବଦା ଅସୁସ୍ଥ ରହିଥାଏ। ଏଇଟା ବି ଗୋଟେ କାରଣ ହେଇପାରେ। ଆଉ ଗୋଟେ କାରଣ ହେଉଛି, ଯଦି ଘରର ପରିବେଶ କିଛି କିଛି ଘରେ ଆମେ ନେଗେଟିଭ୍ ଥାଏ ପରିବେଶ, ସଦାସର୍ବଦା ଘରକୁ ପଶିଗଲେ ଘର ଭଲ ଲାଗିନଥାଏ, ଘରର ବାତାବରଣଟା ଭଲ ରହିନଥାଏ, ଘରେ ପର୍ଯ୍ୟାପ୍ତ ପରିମାଣର ସୂର୍ଯ୍ୟ ଆଲୋକ ପଡ଼ିନଥାଏ, ବାୟୁ ମଧ୍ୟ ଆତଯାତ ହେଇନଥାଏ, ଏହିପରିକା ଘରେ ରହିଲେ ମଧ୍ୟ ସଦାସର୍ବଦା ଦେହ ଖରାପ ହେଇଥାଏ ବା ଶରୀର ସବୁବେଳେ କିଛି ନା କିଛି ଶରୀର ଅସୁସ୍ଥ ହେଇଥାଏ। ଆଉ ଗୋଟିଏ କାରଣ ହେଲା, ଯେଉଁମାନେ ଅନ୍ୟକୁ ମାନସିକ ବା ଶାରୀରିକ ଭାବରେ କଷ୍ଟ ଦେଇଥାନ୍ତି, ଅର୍ଥାତ୍ ଅନ୍ୟକୁ ଆକ୍ଷେପ କରି କିଛି କଥାବାର୍ତ୍ତା। ଅଧିକାଂଶ ଅଛନ୍ତି ଆମମାନଙ୍କ ଭିତରୁ ଯେଉଁମାନେ ଅନ୍ୟକୁ ଆକ୍ଷେପ କରି କଥାବାର୍ତ୍ତା କରନ୍ତି, ଅନ୍ୟକୁ ଯେଉଁ କଥା ଏମିତି କହନ୍ତି ଯେଉଁଟାକି ସେମାନଙ୍କୁ ଅନେକ କଷ୍ଟ ଦେଇଥାଏ, ଯନ୍ତ୍ରଣା ଦେଇଥାଏ, ଶାରୀରିକ କଷ୍ଟ ମଧ୍ୟ ଦେଇଥାନ୍ତି। ବହୁତ ଲୋକ ଅନ୍ୟକୁ ଶାରୀରିକ କଷ୍ଟ ମଧ୍ୟ ଦେଇଥାନ୍ତି। ଯେଉଁମାନେ ଏଇ କାର୍ଯ୍ୟ କରନ୍ତି, ଶାରୀରିକ ଓ ମାନସିକ ଭାବରେ ଅନ୍ୟକୁ କଷ୍ଟ ଦେଇଥାନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କିଛି ନା କିଛି ରୋଗ ଲାଗି ରହିଥାଏ। କାରଣ ଏଇଟା ଅନ୍ୟକୁ ଯେଉଁଟା ଆମେ ଦେଇଥାନ୍ତି, ସେ ଫେରିକି ଏଇଟା ଫେରେ ନିଜ ପାଖକୁ ପୁଣି ଆସେ। କାରଣ ଅନ୍ୟକୁ ଅସୁବିଧାରେ ପକାଇଲେ ନିଜେ ଅସୁବିଧାରେ ହିଁ ଆମେ ପଡ଼ିଥାନ୍ତି। ତେଣୁକରି ଏଇ ଜିନିଷଟାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଆଉ ଗୋଟେ କାରଣ ହେଇପାରେ, କିଛି କିଛି ଅଛନ୍ତି ଦେହ ତ ଠିକ୍ ଥାଏ, ବେଳେବେଳେ ଏମିତି ଖରାପ ହେଇଯାଏ। କାରଣ ଭୁଲ ଭାବରେ ଯଦି ପୂଜା ପାଠ, ଘରେ ଯେଉଁ ପୂଜା ପାଠ ଆମେ କରନ୍ତି ବା ଯେଉଁ ମନ୍ତ୍ର ଜପ କିଛି କିଛି ଆମ ଭିତରୁ କରିଥାନ୍ତି, ଭୁଲ ଭାଲ କରିଥାନ୍ତି। ଯଦି ପୂଜା ପାଠରେ କିଛି ଭୁଲ ହୁଏ ବା ମନ୍ତ୍ର ଜପରେ କିଛି ଯଦି ଭୁଲ ହୁଏ, ମଧ୍ୟ ଦେହ ଖରାପ ହେଇଥାଏ ବା ଶରୀର ରୋଗଗ୍ରସ୍ତ ହେଇଥାଏ। କାରଣ ଯେଉଁ ପୂଜା ପାଠ ଆମେ କରୁଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ ବା ଯେଉଁ ମନ୍ତ୍ର ଜପ କରୁଛନ୍ତି, ତାକୁ ସଠିକ୍ ଭାବରେ କରିବା ଦରକାର ବା ଯେଉଁ ବି ଯାହା ବି ଆମେ ପୂଜା କରୁଛନ୍ତି, ତାକୁ ଠିକ୍ ଭାବରେ କରିବା ଦରକାର। ଯେମିତି ପାରେ ସେମିତି କରିବା। ସେଇଟା ମଧ୍ୟ ଅନ୍ୟକୁ ଦେଖିକିରି ସିଏ କରୁଛି, ମୁଁ କରିବି, କିନ୍ତୁ ସେଇଟା ଠିକ୍ ଯଦି ନ ହେଇଥିବ, ଠିକ୍ ଭାବରେ ଆମେ ଠିକ୍ ଉପାୟରେ ବା ଯେମିତି କରିବା କଥା ଯଦି ସେମିତି ନ କରିବା, ତାହେଲେ ମଧ୍ୟ ଦେହ ଖରାପ ହେଇଥାଏ। ଏଇଭଳି ଭାବରେ କେତେ ଗୁଡ଼ିଏ କାରଣ ରହିଛି ଯେଉଁମାନଙ୍କୁ ସଦାସର୍ବଦା କିଛି ନା କିଛି ରୋଗ ଲାଗି ରହିଥାଏ। କିନ୍ତୁ କ'ଣ ଏହାର ପ୍ରତିକାର, କ'ଣ ଆମର ଉପାୟ କରିବା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ କ'ଣ ଉପାୟ କରିବା ଦ୍ୱାରା ଦେହ ଭଲ ରହିବ ଏବଂ ତା ସହିତ ମନ ମଧ୍ୟ ଭଲ ରହିବ? ଯେଉଁମାନଙ୍କର ଜାତକରେ ଏସବୁ ମଧ୍ୟ ଥାଏ, କିନ୍ତୁ ଯଦି ମଙ୍ଗଳଙ୍କର ସ୍ଥିତି ଭଲ ଥାଏ, ମଙ୍ଗଳ ହେଉଛନ୍ତି ଏନର୍ଜି, ମଙ୍ଗଳ ହେଉଛନ୍ତି ରୋଗ ପ୍ରତିରୋଧ ଶକ୍ତି ସେମାନଙ୍କର ଅଧିକ ଥାଏ। ଯେଉଁମାନଙ୍କର ମଙ୍ଗଳ ଜାତକରେ ଭଲରେ ଥାଏ, ସେମାନଙ୍କର ରୋଗ ପ୍ରତିରୋଧ ଶକ୍ତିଟା ଅଧିକ ଥାଏ। ଏବଂ ବୃହସ୍ପତି ମଧ୍ୟ ଯଦି ଭଲରେ ଥାଆନ୍ତି, ମଧ୍ୟ ରୋଗ ହେଲେ ମଧ୍ୟ ଖୁବ୍ ଶୀଘ୍ର ତାକୁ ରିକଭର୍ ହେଇଯାଏ ବା ଭଲ ହେଇଯାଇଥାଏ। ଆଉ ଯଦି ବି କିଛି କିଛି ରୋଗ ସବୁବେଳେ ଲାଗି ରହୁଛି, ନିଜେ ଭାବୁଛନ୍ତି ଯେଉଁମାନେ ମାନେ ଲାଗୁଛି ସବୁବେଳେ କିଛି ନା କିଛି ମେଡ଼ିସିନ ନେବାକୁ ପଡ଼ୁଛି, ସେମାନଙ୍କ ପାଇଁ ମୁଁ ଗୋଟେ ଉପାୟ କହିବି। ସବୁବେଳେ କିଛି କିଛି ଭଲ ବହି ପଢ଼ିବା ବା ସାଧୁସନ୍ଥଙ୍କର ବାଣୀକୁ ଶୁଣିବା, ଯେ ଏସବୁକୁ ମଝିରେ ମଝିରେ କରିବା ଦରକାର। ମଝିରେ ମଝିରେ ତୀର୍ଥସ୍ଥାନ ଭ୍ରମଣ କରିବା ଦରକାର ବା ମନ୍ଦିର ହେଉ ବା ତୀର୍ଥସ୍ଥାନ ହେଉ, ଏସବୁକୁ ମଝିରେ ମଝିରେ ଟିକେ ଗଲେ ମନ ମଧ୍ୟ ଭଲ ରହିଥାଏ। ମନ ଭଲ ରହିଲେ ମଧ୍ୟ ଶରୀର ଭଲ ରହିଥାଏ।
ଆଉ ଗୋଟେ କଥା ହେଲା, ବେଳେବେଳେ ଯେଉଁ ଅଧିକାଂଶ ଅଛନ୍ତି, ସେମାନେ ସବୁବେଳେ କହନ୍ତି, ମୋତେ ମୋର ଦେହ ଭଲ ନାହିଁ, ମୋତେ ମୋ ଦେହ ଖରାପ, ମୋ ଦେହ ଖରାପ। ଏଇ ଜିନିଷଟା ବି ନେଗେଟିଭ୍ ଉର୍ଜା ଅଧିକ ବଢ଼ିଯାଏ, ଫଳରେ ଦେହ ଭଲ ଥିଲେ ମଧ୍ୟ ଦେହ ଖରାପ ହେଇଯାଏ। ଏଇ ଜିନିଷଟାକୁ ମନରୁ କାଢ଼ିବା କଥା ଯେ ମୋର ଦେହ ଠିକ୍ ଅଛି। ବା ସବୁବେଳେ ଯଦି ମନକୁ ଆଣିବେ ଯେ ମୋ ଦେହ ଭଲ ନାହିଁ, ତାହେଲେ ମଧ୍ୟ ଦେହ କେବେ ବି ଭଲ ହୁଏନି। ତେଣୁକରି ଏଇଟାକୁ ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ଯଦି ବି ଏମିତି କିଛି ହେଉଛି, ତାହେଲେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ସକାଳୁ ଉଠିକିରି ସୂର୍ଯ୍ୟଙ୍କୁ ଜଳ ଦେବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ବା ଜଳ ଦେବା ଦ୍ୱାରା ବା ଦୀପଦାନ କରିବା ଦ୍ୱାରା ଶରୀର ଅନେକାଂଶରେ ଆରୋଗ୍ୟ ହୋଇଥାଏ। କାରଣ ସୂର୍ଯ୍ୟ ହେଉଛନ୍ତି ଆମର ସବୁକିଛି। ଆମ ଶରୀରର ବା ଆମର ଶରୀର ଯେଉଁ ଉର୍ଜା ବା ଶରୀର ଯେଉଁ ଶକ୍ତି, ସେଇଟା ସୂର୍ଯ୍ୟଙ୍କ ଠାରୁ ହିଁ ଆସିଥାଏ। ସୂର୍ଯ୍ୟ ଯଦି ଆମର ଷ୍ଟ୍ରଙ୍ଗ ହେଇଥାଏ ଜାତକରେ, ତାହେଲେ ସବୁ କିଛି କଟିଯାଇଥାଏ। ତେଣୁକରି ସୂର୍ଯ୍ୟଙ୍କୁ ପାଣି ଦେଲେ ବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ, ଜଲ୍ଦି ଉଠିକିରି ସକାଳୁ ଶଯ୍ୟା ତ୍ୟାଗ ଜଲ୍ଦି କରିବା ଦ୍ୱାରା ଆଳସ୍ୟ ମଧ୍ୟ ପରିତ୍ୟାଗ ହେଇଥାଏ। ଏସବୁ କରିବା ଦ୍ୱାରା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ମଧ୍ୟ ଶରୀର ଧୀରେ ଧୀରେ ଆରୋଗ୍ୟ ହେଇଥାଏ। କିନ୍ତୁ ରେଗୁଲାର ଭାବରେ କରିବେ, ଗୋଟେ ଦିନ 8 ଦିନ କରିବେ, ପୁଣି 8 ଦିନ ଶୋଇକି ରହିବେ, ସେମିତି କଲେ ତାର କିଛି ମୂଲ୍ୟ ହିଁ ନଥାଏ। ସୂର୍ଯ୍ୟଙ୍କୁ ରେଗୁଲାର ଭାବରେ ପାଣି ଜଳ ଅର୍ପଣ କରିବେ ଏବଂ ସାଧୁ ସନ୍ଥଙ୍କର ବାଣୀକୁ ଶୁଣିବେ ବା କୌଣସି ପୂଜା ସ୍ଥାନ ହେଉ ବା ତୀର୍ଥ ସ୍ଥାନ ବା ମନ୍ଦିର, ଏସବୁ ଜାଗାକୁ ଯିବେ, ଫଳରେ ଦେହ ବା ମନ ଭଲ ରହିଥାଏ। ଆଉ ଗୋଟେ କଥା ହେଲା, ସଦାସର୍ବଦା ଭଗବାନଙ୍କୁ ଚନ୍ଦନ ଅର୍ପଣ କରିବେ। ଯେଉଁ ଚନ୍ଦନ ଅର୍ପଣ କଲା ପରେ ନିଜେ ମଧ୍ୟ ସେ ଚନ୍ଦନକୁ ଟିକେ ଧାରଣ କରିବେ। ଚନ୍ଦନ ଲଗେଇଲେ ଆମର ରାହୁ ଯଦି ଖରାପ ଥାଏ, ରାହୁ ଠିକ୍ ହେଇଯାଇଥାଏ, ରାହୁ ଗ୍ରହ ଠିକ୍ ହେଇଯାଇଥାଏ। କାରଣ ରାହୁ ଖରାପ ହେଲେ ମଧ୍ୟ ଶରୀର ଖରାପ ହେଇଥାଏ। ତେଣୁ ଯଦି ଚନ୍ଦନ ମଧ୍ୟ ନ ଲଗେଇ ପାରୁଛନ୍ତି, ଚନ୍ଦନକୁ ଘୋରିକି ସେ ଜଳରେ ମଧ୍ୟ ଟିକେ ପକେଇକିରି ଚନ୍ଦନ ଜଳରେ ସ୍ନାନ କଲେ ମଧ୍ୟ ଦେହ ଆରୋଗ୍ୟ ହେଇଥାଏ। ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଙ୍କୁ ଜଳ ଅଭିଷେକ କଲେ ଶରୀର ଆରୋଗ୍ୟ ହେଇଥାଏ। ଏଇସବୁ ଯେଉଁ ପ୍ରତିକାର ରହିଛି, ଜ୍ୟୋତିଷ ପ୍ରତିକାର ରହିଛି, ଏସବୁ କରିବା ଦ୍ୱାରା ମଧ୍ୟ ଶରୀର ଆରୋଗ୍ୟ ହେଇଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।